ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମଏସା। ପ୍ରଥମେ ହେଡଲାଇନ୍ସ। ଧର୍ମାନ୍ତୀକରଣକୁ ନେଇ ପାଟଣାରେ ମୁହାଁମୁହିଁ ପରିସ୍ଥିତି। ଆଗାମୀ 24 ଘଣ୍ଟା ମଧ୍ୟରେ ପରିସ୍ଥିତିରେ ହେବ ନିୟନ୍ତ୍ରଣ। ଗ୍ରାମ୍ୟ ରାସ୍ତା ଜବରଦଖଲ ଉଚ୍ଛେଦ ଦାବିରେ ଗଣଧାରଣା। ଭଦ୍ରକ ଜିଲ୍ଲାରେ ଦେଖିବାକୁ ମିଳିଛି ଏପରି ଘଟଣା। କଣ୍ଟାବାଞ୍ଝିକୁ ଜିଲ୍ଲା ଦାବି 42 ଦିନରେ ପହଞ୍ଚିଲା ବିଭିନ୍ନ ସଂଗଠନର ସମର୍ଥନ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଧର୍ମାନ୍ତୀକରଣକୁ ନେଇ ପାଟଣା ବ୍ଲକ ଡୁମୁରିଆ ପଞ୍ଚାୟତ ବାଇଦବଜା ଗ୍ରାମରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ହିନ୍ଦୁ ଧର୍ମକୁ ସୈତାନ କହିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଏହାସହ ଝାଡ଼ଖଣ୍ଡରୁ ଆସିଥିବା 4 ଜଣଙ୍କୁ ଗ୍ରାମବାସୀମାନେ ଠେଙ୍ଗାରେ ମାଡ଼ ମାରି ଆକ୍ରମଣ ମଧ୍ୟ କରିଥିଲେ। ଆଗାମୀ 24 ଘଣ୍ଟା ମଧ୍ୟରେ ପରିସ୍ଥିତି ନିୟନ୍ତ୍ରଣ ହେବ ବୋଲି ପାଟଣା ତହସିଲଦାର ସୂଚନା ଦେଇଛନ୍ତି। ପାଟଣା ବ୍ଲକ ଡୁମୁରିଆ ପଞ୍ଚାୟତ ବାଇଦବଜା ଗ୍ରାମରେ ଧର୍ମାନ୍ତୀକରଣକୁ ନେଇ ମୁହାଁମୁହିଁ ହୋଇଛନ୍ତି। ଖବର ମୁତାବକ, ଗ୍ରାମର 5ରୁ ଉର୍ଦ୍ଧ୍ୱ ପରିବାର ବଡ଼ଦିନ ଧୁମଧାମରେ ପାଳନ କରିବା ସହିତ ଖ୍ରୀଷ୍ଟ ଧର୍ମକୁ ଆପଣାଇଛନ୍ତି। ଏଥିନେଇ ଝାଡ଼ଖଣ୍ଡରୁ ଆସିଥିବା ଖ୍ରୀଷ୍ଟ ଧର୍ମାବଲମ୍ବୀ ସୋମବାରୀ ସମାଡ଼, ଭୀମସେନ ସମାଡ଼, ସୁକୁମତୀ ସମାଡ଼, ଗୁରୁଚରଣ ସାମାଡ଼ ବାଇଦବଜା ଗ୍ରାମକୁ ନିଜ ସମ୍ପର୍କୀୟ କକା ଘରକୁ ଆସିଥିଲେ। ଏହି ସମୟରେ ହିନ୍ଦୁ ଧର୍ମକୁ ଶୈତାନ କହିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଏଥିସହିତ ଝାଡ଼ଖଣ୍ଡରୁ ଆସିଥିବା 4 ଜଣଙ୍କୁ ଗ୍ରାମବାସୀ ଠେଙ୍ଗା, ବାଡ଼ି ଓ ପଥରରେ ମାଡ଼ ମାରି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଫଳରେ ଗ୍ରାମକୁ ଆସିଥିବା ଖ୍ରୀଷ୍ଟ ଧର୍ମାବଲମ୍ବୀ ବ୍ୟକ୍ତିମାନେ ଗ୍ରାମରକ୍ଷୀଙ୍କ ଘରେ ଆଶ୍ରୟ ନେଇଥିଲେ।
ଏଠି 25 ତାରିଖ ଦିନଠୁ ଚାଇଁବସାରୁ 3-4 ଜଣ ଲୋକ ଆସି, 2 ଜଣ ସ୍ତ୍ରୀ ଲୋକ ଏବଂ ଜଣେ ପୁରୁଷ, ସେମାନେ ଆସି ଖ୍ରୀଷ୍ଟିଆନ ଧର୍ମାନ୍ତରୀକରଣ କରୁଥିଲେ ବୋଲି ଅଭିଯୋଗ ହୋଇଥିଲା। ତ ଏଠି ଆସି ବୁଝିଲା ପରେ ସେମାନେ ବର୍ଷେ ହେଲା 7ଟି ପରିବାର ସେମାନେ ଧର୍ମାନ୍ତରୀକରଣ ହେଇଯାଇଛି ତାଙ୍କର। କିନ୍ତୁ ସେମାନେ ଯେତେବେଳେ ବଡ଼ ଦିନରେ ଟେଣ୍ଟ ଫେଣ୍ଟ ଇଏ କରି ପୂଜା କଲେ, ତାଙ୍କର ପ୍ରେୟାର କଲେ, ସେତେବେଳେ ଗାଁ ଲୋକ ଜାଣିପାରିଲେ ଏବଂ ଅପୋଜ କରିଥିଲେ।
ଝଗଡ଼ା ହେଇଛି।
କ'ଣ ପାଇଁ?
ଗାଁ ଲୋକମାନେ ସମସ୍ତେ ସେମାନେ ହିଁ ଆସିକିନା ଡାକିନେଲେ ଆଉ ସେମାନେ ହିଁ ସେଇଠି ମାରିଲେ।
କ'ଣ ପାଇଁ?
ସେଇ କ'ଣ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ପାଳନ କରୁନୁ ତ ସେଇଟା କହି ସେମାନେ କହିଲେ ଆମେ ମାନିନୁ, ହେଲେ ବି ସେମାନେ ମାରପିଟ କଲେ।
लाए थे, हम लोग मीटिंग गए थे, तो मीटिंग में बहुत अच्छा से हम लोग को बात किए।
क्यों, क्यों?
वो लोग बोले कि अब लोग हमको शैतान बोल रहे हैं, बोले हम आपको तो शैतान नहीं बोले।
जी क्यों बोले?
वो लोग बोल रहा है कि हमको शैतान बोला। हम बोले कि आपको शैतान नहीं बोले, हम आपको हम नहीं बोले शैतान।
क्या हुआ?
ଘଟଣାସ୍ଥଳରେ ପାଟଣା ଥାନା ଅଧିକାରୀ, ଘଟଗାଁ ଏସ୍ଡିପିଓ, ପାଟଣା ତହସିଲଦାର ଉପସ୍ଥିତ ରହିଛନ୍ତି। ସୁରକ୍ଷା ଦୃଷ୍ଟିରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଗ୍ରାମରେ ମୁତୟନ ହୋଇଛନ୍ତି। ଗ୍ରାମରେ ଉତ୍ତେଜନା ଲାଗି ରହିଛି। ପ୍ରଶାସନ ସୂଚନା ଅନୁଯାୟୀ ଗ୍ରାମର କିଛି ପରିବାର ଏକ ବର୍ଷ ଆଗରୁ ଖ୍ରୀଷ୍ଟ ଧର୍ମ ପାଳନ କରିଛନ୍ତି। ଆଗାମୀ 24 ଘଣ୍ଟା ମଧ୍ୟରେ ପରିସ୍ଥିତି ନିୟନ୍ତ୍ରଣ ହେବ ବୋଲି ପାଟଣା ତହସିଲଦାର ଶିବପ୍ରସାଦ ମୁର୍ମୁ ସୂଚନା ଦେଇଛନ୍ତି।
मीटिंग के लिए बुलाए थे, इधर भैया के घर आए हुए थे।
फिर?
क्रिश्चियन है बोल के पीट रहा था।
कौन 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 लोग हैं वो?
गांव के लोग ही।
तुम क्रिश्चियन हो क्या?
हाँ, क्रिश्चियन प्रभु यीशु मसीह को मानते हैं, तो इसीलिए पीट रहे हैं।
ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଲୋକ ପ୍ରଚାର କରିଥିଲେ ତାଙ୍କ ଖ୍ରୀଷ୍ଟ ଧର୍ମ ବାବଦରେ, ସେ ସକାଶେ ସେଥିଯୋଗୁଁ ତାପରେ ଉତ୍ତେଜନା ସୃଷ୍ଟି ହେଇଥିଲା। ଏବେ କିନ୍ତୁ ନିୟନ୍ତ୍ରଣ ଅବସ୍ଥାରେ ଅଛି। ଏ ବର୍ଷେ ପୂର୍ବରୁ କ'ଣ କନଭର୍ଟ ହେଇଯାଇଥିଲେ ଲୋକ, କିନ୍ତୁ ବଡ଼ ଧରଣର ଜଣାପଡ଼ିନଥିଲା। ଏବେ ରିସେଣ୍ଟଲି 25 ଡିସେମ୍ବରରେ ଯେଉଁ ପ୍ରୋଗ୍ରାମ୍ ଗୋଟେ କରିଥିଲେ, କ'ଣ ମାଇକ୍ରେ ଯେଉଁ ଆନାଉନ୍ସ ହେଇଥିଲା, ତାପରେ ଜଣାପଡ଼ିଲା ଏତେ ବଡ଼ ଧର୍ମାନ୍ତରକରଣ ପ୍ରୋସେସଟା ହେଇଛି। ସେ ସକାଶେ ଏବେ ଉତ୍ତେଜନା ସୃଷ୍ଟି ହେଇଥିଲା, କିନ୍ତୁ ଆମ IIC Patna ଏବଂ SDPO Ghatgaon ଆସିକି ସବୁ ନିୟନ୍ତ୍ରଣ କଣ୍ଡିସନରେ ସବୁ ଠିକ୍ଠାକ୍ କରିଦେଇଛନ୍ତି।
ପାଟଣାରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଭଦ୍ରକ ଜିଲ୍ଲା ତହସିଲ ଅଧୀନ ଗୁଆମାଳ ପଞ୍ଚାୟତ ଅଧୀନ ଗଣେଶ୍ୱରପୁର ଗଣ୍ଡପଡ଼ା ଗ୍ରାମ୍ୟ ରାସ୍ତା ଜବରଦଖଲ ଉଚ୍ଛେଦ ଦାବିରେ ଗଣଧାରଣା ଷଷ୍ଠ ଦିନରେ ପହଞ୍ଚିଛି। ଏହି ମାମଲାରେ ଜିଲ୍ଲା ପ୍ରଶାସନ ସ୍ଥାଣୁ ପାଲଟିଥିବା ଅଭିଯୋଗ ହୋଇଛି। ଗ୍ରାମବାସୀମାନେ ବିଗତ 22 ମାସ ଧରି ତହସିଲଦାରଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟରେ ଫେରାଦ ହୋଇଥିଲେ ମଧ୍ୟ ଫଳ ଶୂନ।
ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ଅଧୀନ ଗୁଆମାଳ ପଞ୍ଚାୟତ ଅଧୀନ ଗଣେଶ୍ୱରପୁର ଗଣ୍ଡପଡ଼ା ଗ୍ରାମ୍ୟ ରାସ୍ତା ଜବରଦଖଲ ଉଚ୍ଛେଦ ଦାବିରେ ଗଣଧାରଣା ଶନିବାର ଷଷ୍ଠ ଦିନରେ ପହଞ୍ଚିଛି। ଏହି ଜବରଦଖଲ ଉଚ୍ଛେଦ କରାଇବା ଲାଗି ତହସିଲ ପ୍ରଶାସନ ବିଫଳ ହୋଇଥିବା ବେଳେ ରାଜନୈତିକ ଚାପରେ ଜିଲ୍ଲା ପ୍ରଶାସନ ସ୍ଥାଣୁ ସାଜିଥିବା ଅଭିଯୋଗ ହୋଇଛି। ଅହୋରାତ୍ର ଗଣଧାରଣା ଦେଇଥିବା ଏହି ଗ୍ରାମବାସୀଙ୍କ ମଧ୍ୟରୁ କେତେକଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଆଡ଼କୁ ଗତି କରୁଥିବା ବେଳେ ସାମାନ୍ୟ ଜବରଦଖଲ ହଟାଇବା କାର୍ଯ୍ୟରେ ଜିଲ୍ଲା ପ୍ରଶାସନ କ'ଣ ପାଇଁ ନୀରବ ରହୁଛି, ତାହା ବୁଝା ପଡୁନାହିଁ। ଏହି ଗ୍ରାମବାସୀମାନେ ବିଗତ 22 ମାସ ଧରି ତହସିଲଦାରଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟରେ ଫେରାଦ ହୋଇଥିଲେ ମଧ୍ୟ ଫଳ ଶୂନ।
ଇଏ ଏକଦମ ଯୁକ୍ତିଯୁକ୍ତ ଏବଂ ନ୍ୟାୟସଙ୍ଗତ ଭାବରେ ଏମାନେ ବସିଛନ୍ତି। ଗୋଟେ ସରକାରୀ ରାସ୍ତା, ଯାହା 100 ବର୍ଷର ପୁରୁଣା ରାସ୍ତା, ଯେଉଁମାନେ ଆଗରୁ ସାଧାରଣ ଲୋକମାନେ, ଦୁଇ ତିନି ଖଣ୍ଡ ଗାଁର ଲୋକମାନେ ସେ ରାସ୍ତାରେ ଯିବା ଆସିବା କରନ୍ତି। ସେଠି କେନାଲଟିଏ ଅଛି, ସେ କେନାଲକୁ ଯାଆନ୍ତି। ଲୋକଙ୍କର ଏକ ପ୍ରକାର ସେଟା ଦୈନନ୍ଦିନ ରାସ୍ତା ଥିଲା। ସେ ରାସ୍ତାକୁ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ଅବରୋଧ କରିଛି ଏବଂ ଅବରୋଧ କରିକି ସେଠି ପରମାନେଣ୍ଟ ଷ୍ଟ୍ରକ୍ଚର କରିଛି। ତାକୁ ଏମାନେ ଯେତେବେଳେ ଅବରୋଧ କଲେ, ବିରୋଧ କଲେ, ସେ ବିରୋଧକୁ ନ ଶୁଣିକି ୟାଙ୍କ ଉପରେ ଅତ୍ୟାଚାର କରିଛି, ଗଣ୍ଡଗୋଳ କରିଛି ଏବଂ କିଛି ଲୋକ, ନ୍ୟସ୍ତ ସ୍ୱାର୍ଥପର ଲୋକ ଏବଂ ତଥାକଥିତ ରାଜନୈତିକ ବ୍ୟକ୍ତିମାନେ ସେ ବ୍ୟକ୍ତିକି ଯିଏ ଅବରୋଧ କରିଛି ତାକୁ ସାହାଯ୍ୟ କରୁଛନ୍ତି ବୋଲି ମୁଁ ଶୁଣୁଛି। ଖୁବ୍ ଶୀଘ୍ର ଏହାର ସମାଧାନ କରିବା ପାଇଁ ଦାବି କରିବୁ। ଯଦି ସମାଧାନ ନ ହେବ, ଏ କଥା ଆହୁରି ତୀବ୍ର ହେବ ଏବଂ ଏ ଆନ୍ଦୋଳନ ଆହୁରି ବଢ଼ିବ।
ଅନ୍ୟ ଉପାୟ ନ ପାଇ ଜିଲ୍ଲା ପ୍ରଶାସନକୁ ଅବଗତ କରାଇ ଗତ 24 ତାରିଖ ପୂର୍ବାହ୍ନରୁ ଗଣଧାରଣାରେ ବସିଛନ୍ତି। ହାଡ଼ଭଙ୍ଗା ଶୀତରେ ଏହି ଗ୍ରାମବାସୀ ପ୍ରମୁଖ ନିଜର ହକ୍ ପାଇଁ ଏପରି ଆନ୍ଦୋଳନ କରିଥିବା ଜଣାଯାଇଛି। ଏହି ଗାଁର ନୃସିଂହ ବେହେରା ନାମକ ଜଣେ ବ୍ୟକ୍ତି ଗ୍ରାମ୍ୟ ରାସ୍ତାକୁ ବଳପୂର୍ବକ ଭାବେ ଅକ୍ତିଆର କରିବା ସହ ଗୃହ ନିର୍ମାଣ ମଧ୍ୟ କରିଛନ୍ତି। ଗଣ୍ଡପଡ଼ାରୁ ଗଣେଶ୍ୱରପୁରକୁ ପ୍ରାୟ 65 କଡ଼ି ସରକାରୀ ରାସ୍ତା ଥିବା ଏବଂ ଜବରଦଖଲକାରୀ ବଳପୂର୍ବକ ଅକ୍ତିଆର କରିବା ସହ ସ୍ଥାୟୀ ଗୃହ ନିର୍ମାଣ କରି ବସବାସ କରିବା ପ୍ରଶାସନର ପାରିଆପଣିଆର ପରିଚୟ ଦେଇଛି। ଗ୍ରାମବାସୀଙ୍କ ଅଭିଯୋଗ ତଥା ଗଣଧାରଣାକୁ ପାଥେୟ କରି ଜିଲ୍ଲା ପ୍ରଶାସନ ସେମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବାକୁ ବରିଷ୍ଠ ବିଜେପି ନେତା ଦୀନବନ୍ଧୁ ପତି ଓ ବିଶ୍ୱଜିତ ବେହେରା ଆନ୍ଦୋଳନକାରୀଙ୍କୁ ଭେଟି ନୈତିକ ସମର୍ଥନ ଦେବା ସହ ଫୋନ୍ ଯୋଗେ ଜିଲ୍ଲାପାଳ ଓ ଆରଡିସିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଆଗାମୀ ଦିନରେ ଏହି ଗ୍ରାମବାସୀଙ୍କ ଦାବି ପୂରଣ କରା ନ ଗଲେ ସେମାନେ ଗ୍ରାମବାସୀଙ୍କ ସହ ଗଣଧାରଣାରେ ସାମିଲ ହେବେ ଏବଂ ଯାହା କ୍ଷତି ହେବ ସେଥିପାଇଁ ଜିଲ୍ଲା ପ୍ରଶାସନ ସ୍ଥାୟୀ ରହିବ ବୋଲି ଚେତାବନୀ ଦେଇଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ଭାରପ୍ରାପ୍ତ ତହସିଲଦାର ତଥା ବିଡିଓ ଦିବ୍ୟ ଜ୍ୟୋତି ସ୍ମୃତିରଞ୍ଜନ ଦେଓ ଧାରଣାରତ ଗ୍ରାମବାସୀଙ୍କୁ ଭେଟି ପ୍ରତ୍ୟାହାର କରିବା ଲାଗି ନିବେଦନ କରିଥିଲେ ମଧ୍ୟ ବିଫଳ ହୋଇଥିବା ଜଣାଯାଇଛି।
ବାବଦ ଆମେ ତିହିଡ଼ି ପ୍ରଶାସନରେ ବାରମ୍ବାର ଅଭିଯୋଗ ହୋଇ ଆସିଥିଲେ ସୁଦ୍ଧା କିଛି ହେଲା ନାହିଁ। ତେଣୁକରି ଆମେ 24/12/2018 ଠାରୁ କଣ୍ଟିନ୍ୟୁ କରୁଛୁ ଗଣଧାରଣା। ଏପର୍ଯ୍ୟନ୍ତ କିଛି ତିହିଡ଼ି ପ୍ରଶାସନ ଶୁଣୁନାହାନ୍ତି। ଜିଲ୍ଲା ପ୍ରଶାସନ ଆସି ସେଠି ଗୋଟେ କିଛି ପଦକ୍ଷେପ ନେଲା ପରେ ଆମେ ଭାବୁଛୁ ପ୍ରତ୍ୟାହାର କରିବୁ ଗଣଧାରଣା।
କ'ଣ ଦାବି କରିବେ?
ଦାବି ଆମର ଆଜ୍ଞା ଯେ ସେଠି ଡିମାର୍କେସନ୍ ହେଇ ଠିକ୍ ରାସ୍ତା ବାହାର କରାଗଲେ ତାପରେ ଆମେ ଗଣଧାରଣା।
ଗୁଆମାଳ ପଞ୍ଚାୟତ ଗଣେଶପୁର ଓ ଗଣ୍ଡପଡ଼ା ଗ୍ରାମବାସୀ ଡିସେମ୍ବର 24 ତାରିଖ ଠାରୁ ଏମାନେ ଗଣଧାରଣା ବସିଛନ୍ତି। ଏଙ୍କର ନ୍ୟାଯ୍ୟ ଦାବି ହେଉଛି ଦୀର୍ଘ 22 ମାସ ଧରି ଜବରଦଖଲ କରିଥିବା ବ୍ୟକ୍ତିକୁ ଉଚ୍ଛେଦ କରିବା ଏବଂ ତାଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ତେବେ ତହସିଲ ପ୍ରଶାସନ ଠାରୁ ବିଫଳ ହେବା ପରେ ଏମାନଙ୍କ ଆନ୍ଦୋଳନ ଉଗ୍ରତର ହୋଇଛି। ଜିଲ୍ଲା ପ୍ରଶାସନ ନ ଆସିବା ପର୍ଯ୍ୟନ୍ତ, ସେମାନଙ୍କୁ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ଏହି ଗଣଧାରଣା ଜାରି ରହିବ ବୋଲି ସେମାନେ ଚେତାବନୀ ଦେଉଛନ୍ତି। ଆଗାମୀ ଦିନରେ ଏହି ଗଣେଶପୁର ଓ ଗଣ୍ଡପଡ଼ାବାସୀଙ୍କୁ କି ନ୍ୟାୟ ପ୍ରଦାନ କରୁଛି ଜିଲ୍ଲା ପ୍ରଶାସନ, ସେଇଟା ଦେଖିବା ବାକି ରହିଲା। ତିହିଡ଼ିରୁ ସଞ୍ଜୟ ଦାସ, ମେଟ୍ରୋ ଟିଭି।
କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତି ପକ୍ଷରୁ କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବି ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବସିଥିବା ଧାରଣା 42 ଦିନରେ ପହଞ୍ଚିଛି। ସହରର ବିଭିନ୍ନ ସଂସ୍ଥା ଏହି ଜିଲ୍ଲା ଦାବିରେ ସେମାନଙ୍କର ସମର୍ଥନ ଜଣାଇଛନ୍ତି। ଆଜି ବିମଲ ଅଗ୍ରୱାଲଙ୍କ ନେତୃତ୍ୱରେ ଚାରୋଟି ବ୍ଲକରୁ 1000 ଉର୍ଦ୍ଧ୍ୱ ଲୋକେ ମୋଟରସାଇକେଲ ରାଲି ଓ ପଦଯାତ୍ରାରେ ବାହାରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ପହଞ୍ଚିଥିଲେ। କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବି ନେଇ କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତି ପକ୍ଷରୁ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବସିଥିବା ଧାରଣା 42 ଦିନରେ ପହଞ୍ଚିଛି। ସହରର ବିଭିନ୍ନ ସଂସ୍ଥା ଏହି ଜିଲ୍ଲା ଦାବିରେ ତାଙ୍କର ସହଯୋଗ ଓ ସମର୍ଥନ ଜଣାଇ ଆସୁଥିବା ବେଳେ ଆଜି ବିମଲ ଅଗ୍ରୱାଲଙ୍କ ନେତୃତ୍ୱରେ ବଙ୍ଗୋମୁଣ୍ଡା, ତୁରେକେଲା, ମୁରିବାହାଲ, ଖପ୍ରାଖୋଲ, ଆଦି ଚାରୋଟି ବ୍ଲକରୁ ହଜାରରୁ ଉର୍ଦ୍ଧ୍ୱ ଲୋକେ ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ପୂଜା କରି ଗୋଟିଏ ମୋଟର ସାଇକେଲ ରାଲି ଓ ପଦଯାତ୍ରା ମାଧ୍ୟମରେ ସହରର ସବୁ ମୁଖ୍ୟ ମାର୍ଗ ଦେଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାସ୍ଥଳରେ ପହଞ୍ଚିଥିଲେ। ହଜାରରୁ ଉର୍ଦ୍ଧ୍ୱ ଲୋକେ ଗୋଟିଏ ସ୍ୱରରେ କଣ୍ଟାବାଞ୍ଝି ଜିଲ୍ଲା ଆମର ଦାବି, ପହଲା ମାଟି ପରେ ପାର୍ଟି ନାରା ଦେଉଥିଲେ। ଜିଲ୍ଲାରେ ବିମଲ ଅଗ୍ରୱାଲଙ୍କ ସହ ପ୍ୟାରେଲାଲ ଜଙ୍ଗଡ଼ା, ଅମୂଲ୍ୟ ନାଗ, ଲାଠୋର ସରପଞ୍ଚ ସୁଶୀଲ ଅଗ୍ରୱାଲ ଏବଂ ଅନ୍ୟାନ୍ୟ ସରପଞ୍ଚ ଓ ଶହ ଶହ ସଂଖ୍ୟାରେ ମହିଳା ଯୋଗ ଦେଇଥିଲେ।
ଆଜି ଏହି ଧାରଣାରେ ବିଭିନ୍ନ ବ୍ଲକରୁ ଏବଂ ମହିଳା ସଂଗଠନର ସଦସ୍ୟମାନେ ସବୁ ଯୋଗ ଦେଇଥିଲେ। ସରକାରଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ସେମାନେ ମୋତେ ଦେଇଛନ୍ତି। ଏ ଦାବିପତ୍ର ମୁଁ ସରକାରଙ୍କ ବିଚାର ନିମନ୍ତେ ପଠାଇଦେବି।
ହେଇଯାଉଛେ କଣ୍ଟା ବଲାଙ୍ଗୀର, ସେଥିପାଇଁ ଆମେ କଣ୍ଟାବାଞ୍ଜିକେ ଦାବି କରୁଛୁ ଆଜ୍ଞା। ଆମେ ଗରିବ ଲୋକ, ଆମେ ଚାଷୀ ବାସୀ, ପିଲା ଛୁଆ ପାଠ ପଢ଼ବାର୍ ଲାଗି ସବୁ ଅସୁବିଧାରୁ ଆମେ ବଲାଙ୍ଗୀରରୁ ଆମର କଣ୍ଟାବାଞ୍ଜିରେ ଦାବି କରୁଛୁ ଜିଲ୍ଲା ହଉ ବୋଲିକରି।
ବିମଲ ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ସରକାରଙ୍କୁ ଏକ ଦାବିପତ୍ର ମଧ୍ୟ ଦେଇଥିଲେ। ବିମଲ ତାଙ୍କର ଉଦ୍ବୋଧନରେ କଣ୍ଟାବାଞ୍ଝି ଜିଲ୍ଲା ସଂଘର୍ଷ ସମିତିକୁ ପୂର୍ଣ୍ଣ ସମର୍ଥନ ଦେଇ ଜିଲ୍ଲା ଦାବିକୁ ସମର୍ଥନ ଦେଇଥିବାରୁ ହେମାଳ ସଂଘକୁ ବିଶେଷ ଧନ୍ୟବାଦ ଜଣାଇଥିଲେ। କଣ୍ଟାବାଞ୍ଝି ଅଞ୍ଚଳର ମୁଖ୍ୟ ସମସ୍ୟା ହେଉଛି, ଏହି ଅଞ୍ଚଳରୁ ଦାଦନ ଶ୍ରମିକ ଅନ୍ୟ ରାଜ୍ୟକୁ ପଳାୟନ କରୁଛନ୍ତି। ବଲାଙ୍ଗୀର ଯିବାକୁ ହେଲେ 100 କିଲୋମିଟର ଯିବାକୁ ପଡୁଛି ବୋଲି କଣ୍ଟାବାଞ୍ଝି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। କଣ୍ଟାବାଞ୍ଝି ଜିଲ୍ଲା ହେବା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟତା ରହିଛି। ଏହି କଥା ମଧ୍ୟ କଣ୍ଟାବାଞ୍ଝି ଜିଲ୍ଲା ସଂଘର୍ଷ କମିଟି ଦାବିପତ୍ରରେ ଆଗରୁ ସରକାରଙ୍କୁ ଜଣାଇଥିଲେ।
କମିଟି ଅଛି, ତାଙ୍କୁ ଆମେ ଜଏନ୍ କରିଛୁ। ଆମେ ଆଜି ଚାରିଟା ବ୍ଲକରୁ, ମୁରିବାହାଲ, ବଙ୍ଗୋମୁଣ୍ଡା, ତୁରେକେଲା, ଖପ୍ରାଖୋଲ, ଚାରିଟା ବ୍ଲକରୁ ସମସ୍ତେ ଆସି ମା ଭଉଣୀମାନଙ୍କ ସହିତ ଆମେ ଦାବିରେ ସାମିଲ ହେଇଛୁ। ଆମର ରେଲିଟା ଚାଲୁ ହେଇଛି ଜଗନ୍ନାଥ ମନ୍ଦିର ଷ୍ଟାର୍ଟ କରି କରି ତହସିଲ ଅଫିସ ପହଞ୍ଚିଛୁ।
ବଲାଙ୍ଗୀର ବହୁତ ଦୂରିଆ ହେଇଯାଉଛେ। ଆମେ କିଛି ଛୋଟ କାମ ଗୋଟେ କରବାର୍ ଲାଗି ବି ବହୁତ କଷ୍ଟ କରବାର୍ ଲାଗି ପଡୁଛେ, ବହୁତ ପଇସା ପତ୍ର ବି ଯିବାର୍ ଲାଗି ଖର୍ଚ୍ଚା ହେବା ହେଇଯାଉଛେ। ସେଥିର୍ଲାଗି ଆମେ କଣ୍ଟାବାଞ୍ଜିକେ ଜିଲ୍ଲା କରବାର୍ ଲାଗି ଚାହୁଁଛୁ। ତାପରେ ଧାନ ଚାଷ ବହୁତ ମରୁଡ଼ି ହେଇଯାଉଛେ।
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ପାରାଦୀପଗଡ଼ ହାଇସ୍କୁଲ ପଡ଼ିଆରେ ଶ୍ରାବଣୀ କଳା ନିକେତନର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଛୋଟ ଛୋଟ କଳାକାରମାନଙ୍କ ନାଚ ଗୀତର ମଜା ଉଠାଇଥିଲେ ଦର୍ଶକମାନେ। ଏଥିରେ ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରେମାନନ୍ଦ ଯୋଗ ଦେଇଥିଲେ। ଶ୍ରାବଣୀ କଳା ନିକେତନର ପ୍ରଥମ ବାର୍ଷିକ ଉତ୍ସବ ପାରାଦୀପଗଡ଼ ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଛୋଟ ଛୋଟ କଳାକାରଙ୍କୁ ନେଇ ଶ୍ରାବଣୀ କଳା ନିକେତନ ଏକ ବର୍ଷ ଧରି କଳାର ସାଧନା ଦେଇଥିଲା। ଏହି ଶୀତ ସନ୍ଧ୍ୟାରେ ଦର୍ଶକମାନେ ଛୋଟ ଛୋଟ କଳାକାରମାନଙ୍କ ନାଚ ଗୀତର ମଜା ଉଠାଇଥିଲେ। ଏହି ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରେମାନନ୍ଦ ଯୋଗ ଦେଇଥିଲେ। ଯୋଗଦେଇ କହିଥିଲେ ଯେ ପାରାଦୀପଗଡ଼ରେ ମୁଁ ପଢ଼ିଛି, ଏଇଠି ମୁଁ ବଢ଼ିଛି। କଳାକାର ଯଦି ମୁଁ ହୋଇଥାଏ, ତେବେ ପାରାଦୀପଗଡ଼କୁ ମୁଁ ଭୁଲି ପାରିବି ନାହିଁ। ଏବଂ ଆହୁରି ମଧ୍ୟ କହିଥିଲେ ଯେ ଏହି ମାଟି ଆହୁରି ଅନେକ କଳାକାର ବାହାରିଲେ, ଏହି ମାଟିରୁ ଆହୁରି ଅନେକ କଳାକାର ବାହାରିଲେ ମୁଁ ସେମାନଙ୍କୁ ସୁଯୋଗ ଦେବି ବୋଲି କହିଥିଲେ।
ମୀନାମୟୀ ସ୍ୱାଇଁ, ଏସ୍ଏନ୍ବିପି ପାରାଦୀପଗଡ଼ ପ୍ରଥମ, ଶ୍ରୀ ସୂର୍ଯ୍ୟରଞ୍ଜନ ଜେନା, ଏସ୍ଏନ୍ବିପି ପାରାଦୀପଗଡ଼ ଦ୍ୱିତୀୟ, ଶ୍ରୀ ସ୍ମିତେଶ ପରିଜା, ଏସ୍ଏନ୍ବିପି ପାରାଦୀପଗଡ଼ ତୃତୀୟ। ଚିତ୍ରାଙ୍କନ ପ୍ରତିଯୋଗିତା କନିଷ୍ଠ ବର୍ଗ, ସୁଶ୍ରୀ ଶୁଭସ୍ମିତା ବିଶ୍ୱାଳ, ଡିଏଭି ପାରାଦୀପଗଡ଼ ପ୍ରଥମ, ଶ୍ରୀ ନିହାର ରଞ୍ଜନ ଦାସ, ଏସ୍ଏନ୍ବିପି ପାରାଦୀପଗଡ଼ ଦ୍ୱିତୀୟ, ଶ୍ରୀ ଶ୍ରେୟାସ ମହାପାତ୍ର, ଶ୍ରାବଣୀ ତୃତୀୟ। ନୃତ୍ୟ ପ୍ରତିଯୋଗିତା ବରିଷ୍ଠ ବର୍ଗ, ସୁଶ୍ରୀ ମୋନାଲିସା ମହାରଣା, ଏସ୍ଏନ୍ବିପି ପାରାଦୀପ।
ଯେ ନୂଆ ବର୍ଷ ରହିଛି।
ଏହି ସନ୍ଧ୍ୟାର ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ ଡାକ୍ତର ଭାଗ୍ୟଧର ସାହୁ। ସନ୍ଧ୍ୟାର ସମ୍ମାନୀୟ ଅତିଥି ରୂପେ ଯୋଗ ଦେଇଥିଲେ ଶ୍ରୀ ବଲ୍ଲଭ କର, ଶ୍ରୀଯୁକ୍ତ ଜଗନ୍ନାଥ ଖୁଣ୍ଟିଆ, ଶ୍ରୀଯୁକ୍ତ ପ୍ରହ୍ଲାଦ ବେହେରା, ଶ୍ରୀଯୁକ୍ତ ରଶ୍ମି ରଞ୍ଜନ ସାହୁ, ଡକ୍ଟର ବାଣୀ ସାମନ୍ତ ଏବଂ ସରପଞ୍ଚ ମିହିର ରଞ୍ଜନ ସାହୁ ମଞ୍ଚ ଉପରେ ଉପସ୍ଥିତ ରହିଥିଲେ। ସହସଭାପତି ଦେବ ବଲ୍ଲଭ କର ସ୍ୱାଗତ ଭାଷଣ ଦେଇଥିଲେ। ସଭାର ସଭାପତିତ୍ୱ କରିଥିଲେ ସତ୍ୟନାରାୟଣ ମହାପାତ୍ର। ସଭାର ସମ୍ପାଦକ ଶ୍ରୀ ପ୍ରମୋଦ ବେହେରା, ଉପଦେଷ୍ଟା ଶ୍ରୀମତୀ ରଞ୍ଜିତା ସାହୁ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରାବଣୀ କଳା ନିକେତନର ସମସ୍ତ ସଦସ୍ୟମାନଙ୍କୁ ନେଇ ଆୟୋଜିତ କରାଯାଇଥିଲା।
ବିଭିନ୍ନ ସଂସ୍ଥାମାନଙ୍କ ଦ୍ୱାରା ପିଲାମାନଙ୍କ ବିକାଶ ପାଇଁ ଯେଉଁଭଳିଆ କାର୍ଯ୍ୟ କରାଯାଉଛି ବିଭିନ୍ନ ସଂସ୍ଥା ତରଫରୁ, ସରାହନୀୟ। ଆମେ ଚାହିଁବି ଯେ ଆଗକୁ ବିଭିନ୍ନ ସଂସ୍ଥାରୁ ବିଭିନ୍ନ ପଞ୍ଚାୟତରେ ଏଇଭଳିଆ ଜିନିଷ ହଉ ଆଉ ଏଠି ଉପସ୍ଥିତ ଆଉ ଏଠି ଆମ ଏରିଆରେ ଥିବା ଛାତ୍ରଛାତ୍ରୀମାନଙ୍କର ବିକାଶ ଉନ୍ନତ କରୁ।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି, ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।